ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ମଧ୍ୟରାତ୍ରି ବେଳକୁ ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ସେହି ଗଭୀର ଅବପାତ ଅବସ୍ଥାରେ ପୁରୀ ଓ ଏହାର ଆଖପାଖ ଅଞ୍ଚଳରେ ଅତିକ୍ରମ କରିବ। ପୁରୀ ନିକଟରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତାପରେ ଆହୁରି ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ଏହି ସୂଚନା ଦେଇଛି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, ବାତ୍ୟାଟି ବାତ୍ୟା ରୂପରେ ଓଡ଼ିଶାକୁ ଆସୁନାହିଁ, ତୀବ୍ର ଅବପାତ ରୂପରେ ଓଡ଼ିଶାକୁ ଆସିବ ଏବଂ ବାତ୍ୟାର ଦିଗ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି। ଯେଉଁ ବାତ୍ୟା ଜୱାଦକୁ ନେଇ ଚିନ୍ତା ରହିଥିଲା ଯେ ଓଡ଼ିଶାରେ ଏହା ମାଡ଼ ହେବ, ଖାସ କରି ପୁରୀରେ ଏହା ମାଡ଼ ହୋଇପାରେ ବା ପୁରୀ ଅତିକ୍ରମ ଦେଇଯିବ ବୋଲି ଯାହା କୁହାହେଉଥିଲା, ତାପରେ ଗୋଟିଏ ଆଶ୍ୱସ୍ତି କଲା ଭଳି ଖବର ଆସିଲା ଯେ ବାତ୍ୟା ଦୁର୍ବଳ ହୋଇଛି। ଏସବୁ ଭିତରେ ମଧ୍ୟରାତ୍ରି ବେଳକୁ ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ସେହି ଗଭୀର ଅବପାତ ଅବସ୍ଥାରେ ପୁରୀ ଓ ଏହାର ଆଖପାଖ ଅଞ୍ଚଳରେ ଅତିକ୍ରମ କରିବ। ତେବେ ପୁରୀ ନିକଟରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତାପରେ ଆହୁରି ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ।